ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ନର୍କମାନଙ୍କର ବିବରଣ ଓ ନର୍କର ବର୍ଣ୍ଣନା, ସପ୍ତମ ଭାଗ। ଯେ କରେ ପୀରତି ଭାଇ ବହୁ ସଙ୍ଗତରେ, କାମ ବାଣୀ ଯେହୁ ଭ୍ରାତା ଭଗିନୀକୁ ହରେ, ମାଉସୀ ବଡ଼ ମା ଶିଷ୍ୟ ଭାଇ ନାତୁଣୀ, ଝିଆରୀ ନାତୁଣୀ ବୋହୂ ଭାଇ ମାତୁରାଣୀ, ପୁତୁରା ବୋହୂକୁ ଆଉ ଭଉଣୀକୁ ହରି, ଅଜ୍ଞମ ଗମନ ପାପ ଲାଗଇ ତାଥାଇ, କୁମ୍ଭୀପାକ ନରକରେ ପରଇ ସେ ଯାଇ, ତହିଁ ଥାଇ ସେ ବହୁତ ଯନ୍ତ୍ରଣା ଭୋଗଇ। କହିଲି ମହାମଜ୍ଞ ଗମନ ପାପ ମାନ, ସନ୍ଧ୍ୟାହୀନ ନିଜ କଥା ଶୁଣ ଦେଇ ମନ। ବଦରିକାଶ୍ରମ କୁରୁକ୍ଷେତ୍ର ବିଷ୍ଣୁଧାମ, ଗଙ୍ଗା ଗୋମତୀ ତ୍ରିବେଣୀ ସାଗର ସଙ୍ଗମ, ନୈମିଷ ଅରଣ୍ୟ ବୃନ୍ଦାବନ ହରଦ୍ୱାର, ସୁପବିତ୍ର ଧାମ ସରସ୍ୱତୀ ଯେ ଆବର। ଏସବୁ ତୀର୍ଥରେ ଯେଉଁ ବିପରି ହେଲାନ, ସଂସାରେ କହନ୍ତି ତାକୁ ଘାତିଆ ବ୍ରାହ୍ମଣ। ସାଧୁ ଥାଇ ଘାତ ହୋଇ ସନ୍ଧ୍ୟା ଚରହୀନ, ସାତ ଜନ୍ମ କୁମ୍ଭୀପାକ ନରକେ କାଟି ଦିନ। କହିଲି ବୁଝାଇ ସନ୍ଧ୍ୟାହୀନ ବିପ୍ର କଥା, ଏବେ ଶୁଣ ରୋଷଇଆ ବ୍ରାହ୍ମଣ ବାରତା। ଯେ ବ୍ରାହ୍ମଣ ପୁରୋହିତ ଏହିମାନଙ୍କର, ମହାପାପୀ ମଧ୍ୟେ ଗଣା ସେହି ଦ୍ୱିଜବର। କେହୁ ତ ତେଲି ଚମାର ଗଉଡ଼ କୁମାର, ଅଦ୍ୟ ଯେ ବେଶ୍ୟା ଖଣ୍ଟିଆ ପୁଣି ବେଣ୍ଟକାର, ଧୋବା ଗୁଡ଼ିଆ ଭଣ୍ଡାଇ ବନ୍ଧା ଯେ କୁମ୍ଭାର, ତନ୍ତୁ ବଣା ବାଉଳି 17 ବର୍ଣ୍ଣର। ଯେ ବ୍ରାହ୍ମଣ ଅନ୍ୟ ଜାତି ଘରେ ପାପ କରେ, ଶୁଦ୍ଧେ ସେ ବି ପାପ କରେ ଶୂଦ୍ର ଗୃହରେ। ସେ ବ୍ରାହ୍ମଣ ମହାପାପୀ ତା ମୁଖ ନ ଚାହିଁ, ଚାହିଁଲା ଜନର ପାପ ତକ୍ଷଣେ ହୁଅଇ। ରୋଷଇ କରିବା ବିପ୍ର କଥା କହିଲଇ, ବୁସଲି ପତି ଚରିତ ଶୁଣ ମନ ଦେଇ। ଯେ କରେ କୋରତା ନାରୀ ହସ୍ତରୁ ଆହାର, ଯେଉଁ ପ୍ରୀତିରେ ତୋଷେ ବେଶ୍ୟା ସହିତର, ଯେ ଅନ୍ନ ଭୋଜନ କରେ ଗ୍ରହଣ ଦିନରେ, ହୁଏ ସେ କୁଶଳୀ ପତି ଜନ୍ମ ଜନ୍ମାନ୍ତରେ। ହୃଦୟକନ୍ଦେ ନରକେ ସେ ହୁଅନ୍ତି ପତନ, ସିଂହଲେ ବୃକ୍ଷ ରୂପରେ ଜନମ ସେ ଜନ। ଆହେ ଋଷିମାନେ ମୋତେ ପଚାରିଲ ଯାହା, ଏ ଶିବ ପୁରାଣରେ ମୁହିଁ କହିଲଇ ତାହା। ନାରୀ ପାପ ପୁଣ୍ୟ କଥା କହୁଅଛି ଶୁଣ, ଏକ ଚିତ୍ତ ହୋଇଣ ସକଳ ମୁନିଗଣ। ଯେ କଥା ଗୋଟିକ ବର କଥା ହେବଇ, ଅନ୍ୟ ବିବାହ ହୋଇ ତାହାକୁ ପରିହରି, ସେହି କନ୍ୟା ଅନ୍ତେ ବାସ କୁଣ୍ଡରେ ପୁରଇ, ସେ ନରକ କୁଣ୍ଡେ ବହୁ ଯାତନା ଭୋଗଇ। ଗର୍ଭ ଭରେ ଶିବଲିଙ୍ଗ ଯେ ନାରୀ ନନ୍ଦଇ, ଅନ୍ତ ଭୀଷ୍ମ କୁଣ୍ଡେ ନରକରେ ପରେ ସେହି। ପିଶାଚୀ ହୁଅଇ ପୁଣି ଶିବଙ୍କ ଆଜ୍ଞାଏ, ଦିନ କାଟୁଥାଏ ରକ୍ତ ମାଂସ ଆହାରେ। ଯେଉଁ ନାରୀ କ୍ରୋଧ ଭରେ ପତିକୁ ନିନ୍ଦଇ, ତାହାର ପାତକ କେହି ଗଣି ନ ପାରଇ। ମଲେ ଯମଦୂତମାନେ ତାହାକୁ ବାନ୍ଧି ନେଇ, ଉଲ୍କାମୁଖ ନରକରେ ଦିଅନ୍ତି ପକାଇ। ଯେଉଁ ପରିମାଣେ ରୋମ ଥାଏ ତା ଦେହରେ, ଭୋଗ କରେ ନରକ କେତେ କାଳ ପର୍ଯ୍ୟନ୍ତରେ। ପୁଣି ସାତ ଜନ୍ମ ଯାଏ ବିଧବା ହୁଅଇ, ସେ ରମଣୀ ନିଦାରୁଣ ଦୁଃଖକୁ ଭୋଗଇ। ସେ ବିପ୍ର ରମଣୀ ଶୁଦ୍ଧେ ଦେଖିଣ ସୁନ୍ଦର, କାମେ ମତ୍ତ ହୋଇ ମାତେ ତାହା ସଙ୍ଗତର। ସେ ନାରୀ ପଡ଼ଇ ଊର୍ଦ୍ଧ୍ୱମୁଖ ନରକରେ, ତହିଁ ରହି ଚତୁର୍ଦଶ ମନ ଦୁଃଖ କରେ। ପୁଣି ମର୍ତ୍ତ୍ୟେ ବେଶ୍ୟାକୁଳେ ଜନମ ଲଭଇ, ବେଶ୍ୟା ଆଚରଣ କରି ଜୀବନ କାଟଇ। ଜୀବନ ରମଣୀ ଶାଶୁ କଥା ନ ମାନଇ, ଗୁରୁଙ୍କୁ ନିନ୍ଦଇ ଚୌବ ବନେ ଗର୍ଭ ବହି। ରାୟ ନ କରିଣ ଶାଶୁରଙ୍କୁ ଗାଳି ଦିଏ, ତପ୍ତ ପାଣି ନରକେ ସେ ଚିରକାଳେ ଥାଇ। ପର ସଙ୍ଗେ ଯେଉଁ ନାରୀ ପୀରତି କରଇ, ରକ୍ତ କୁଣ୍ଡେ ପଡ଼ି ସଦା ରକତ ପିଅଇ। ନାରୀ ଜନ୍ମ ଲଭେ ସହସ୍ର ବରଷ ଅନ୍ତରେ, 7 ବର୍ଷ ହୋଇ ସେ ଦଶାଣୀ ରୂପରେ। ପାପ ପାଇ ଯେତେ ଦଣ୍ଡ ଅସି ସମୟରେ, ମନୁଷ୍ୟ ହୋଇନା ତାହା କେହୁ କହିପାରେ। ଏହା ଶୁଣି ଋଷିମାନେ ପୁଣି ପଚାରିଲେ, ଗୁରୁ କଥାରେ ସନ୍ଦେହ ମନରେ ହୋଇଲେ। କହ ତପନିଧି ଗୁରୁ କହିଲେ କାହାକୁ, କିଛି ଦୂର କର ଆମ ମନ ସନ୍ଦେହକୁ। ଶୁଣି ସନତ କୁମାର କହିଲେ ଏମନ୍ତ, କହୁଛି ମୁଁ ତାହା ଶୁଣ ହୋଇ ଏକ ଚିତ୍ତ। ଗୁରୁ ଅଟେ ଗୁରୁ ଗତି ମୁକ୍ତି ଦାତା ପ୍ରାଣ, ଜ୍ଞାନଦାତା ତ୍ରାଣକର୍ତ୍ତା ଗଣ ପ୍ରାଣୀଙ୍କର। ଏକମାତ୍ର ଗୁରୁ ଅଟେ ସଂସାରରେ ସାର, ଭବ ସିନ୍ଧୁ ତରିବାକୁ ଗୁରୁ କର୍ଣ୍ଣଧାର। ଗୁରୁ ପୂଜା ନ କରି ଯେ କରେ ଆହାର, ତା ଭୋଜନ ଅନ୍ନ ବିଷ୍ଠା ସମାନ ବିଚାର।